ଏ ଯେଉଁ ଆପଣମାନଙ୍କୁ ଦେଖିବେ, ଏ ଯେଉଁ ଘର ଗୁଡ଼ିକ ହେଇଛି, ଏ ଟାହିଆରେ ଯେଉଁ ଘର ଗୁଡ଼ିକ ହେଇଛି, ଏ ଘର ଗୁଡ଼ିକରେ ଅଛି ତାରା ଅଛି, ପାଖୁଡ଼ା ଅଛି, ଚଉକ ଅଛି ଏବଂ ରଙ୍ଗଣୀ ଫୁଲ ଅଛି। ଏହା ସୋଲ, ଜରି, ତୁଳସୀ ଫୁଲ, ବାଉଁଶିଆ ପାତିଆରେ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ହୋଇଛି। ରାଘବ ଦାସ ମଠ ଦ୍ୱାରା ପ୍ରଦତ୍ତ ଏ ଟାହିଆ ପ୍ରଭୁଙ୍କର ମସ୍ତକକୁ ଶୋଭାବର୍ଦ୍ଧନ କରୁଛି। ଯାତ୍ରାରେ ଟାହିଆ ଭାସଇ ବ୍ରହ୍ମ ସଂସାରେ ସତ୍ୟ ଅଟଇ। ଆହା, ଏ ପ୍ରଭୁ ବଡ଼ ଠାକୁର ବଳଭଦ୍ରଙ୍କର ବର୍ତ୍ତମାନ ଏ ଚାଲିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ଯେଉଁ ପହଣ୍ଡି, ପହଣ୍ଡି ଶବ୍ଦ ହେଉଛି ପଦପୌର୍ଣ୍ଣରୁ ଆସିଛି, ଅର୍ଥାତ୍ ଧୀରେ ଧୀରେ ଯିବା, ଆସ୍ତେ ଆସ୍ତେ ଯିବା। ଭକ୍ତମାନଙ୍କ ଗହଣରେ ପାଟ ଡୋରିରେ ପ୍ରଭୁଙ୍କୁ ବନ୍ଧା ଯାଇଛି, ଆଗକୁ ପଛକୁ ଏ ଯେଉଁ ପ୍ରଭୁଙ୍କର ଗତି, ଯିଏ ହେଉଛନ୍ତି ଅଗତିର ଗତି, ଯିଏ ହେଉଛନ୍ତି ଅକାରଣର କାରଣ, ଯିଏ ହେଉଛନ୍ତି ଅସହାୟର ସହାୟ, ଯିଏ ସଚରାଚର ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ପରମ ପୂଜ୍ୟ ପରମେଶ୍ୱର, ତାଙ୍କୁ ବା କିଏ ଗତି କରିବ? ଏ ହେଉଛି ଚକା ଅପସରା। ୟା ଉପରେ ପ୍ରଭୁମାନେ ବିରାଜମାନ କରିବେ। ପ୍ରଭୁ ମାନେ ବା ଅର୍ଥାତ୍ ବଡ଼ ଠାକୁର ବଳଭଦ୍ର, ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଏଇ ଚକା ଉପରେ ବିରାଜମାନ କରିବେ। ଯେମିତି ବସିବା ପାଇଁ ଆମର ଆସନ ଦରକାର ହୁଏ, ଠିକ୍ ସେଇଭଳି ଭାବରେ ଇଏ କହନ୍ତି ଚକା ଅବସର। ଚକା ଅପସର କହିଲେ ଏଇ ଚକା ଉପରେ ପ୍ରଭୁମାନେ ବିରାଜ।